କୁହ, ଆଜି କ'ଣ କହୁଥିଲ?
କହୁଥିଲି ଆଜି ଦହିବରା ବନେଇବା।
ହଉ, ଠିକ୍ ଅଛି, ଆଉ ବନେଇବା ଆଉ। କିନ୍ତୁ ଖାଇବା କେତେବେଳେ?
ଇଭିନିଂରେ।
ହଉ, ଠିକ୍ ଅଛି। ଏଇଟା କ'ଣଟା? ବିରି? ଏଇଟା ଭିଜା ହବ।
ଅଳ୍ପ କରିବା, କେତେ ଖାଇବେ? କପିରାଇଟ୍ ମାରୁଛି।
ତ ଦେଖନ୍ତୁ, ଏଠି ଆମେ ନେଇଗଲୁ ବିରି ଆମର ଯାହା ଭେଦା ହେଇଥିଲା ସକାଳେ। ତ ଏଇଟା ଆମର
ଗ୍ରାଇଣ୍ଡିଙ୍ଗ ହେବ। ଦୂରେଇ କର। ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବ ପୁରା।
ପରଫେକ୍ଟ ବରା ହେବା ପାଇଁ ଏମିତି ଭଲ ଭାବରେ ଗୋଳେଇକି ତାକୁ ଟିକେ ପାଣିରେ ପକେଇକି ଦେଖିବେ, ସେ ଯଦି ଭାସୁଛି ତାହେଲେ ବରାର ଟେଷ୍ଟ ଆଉ ବରାଟା ବି ପୁରା ବଢ଼ିଆ ସେ ହେବ।
ସ୍କିପି ସ୍କିପି ପୁରା ମସ୍ତ ମସ୍ତ ଟାଇପ୍ର ହେବ।
ଦେଖନ୍ତୁ, ଏମିତି ବ୍ଲେଣ୍ଡରରେ ହିଁ ଏଗୁଡ଼ାକୁ ମେଲ୍ଟ କରିବେ। ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡର ନାହିଁ, ତାହେଲେ ଆପଣ ହାତରେ ବି କରିପାରିବେ। ତ ଏଇଟାରେ କଲେ ଟିକେ ଭଲସେ ସେଇଟା ମିକ୍ସ ହେଇଯିବ ଆଉ ବରାଟା ଭଲ ଭାବରେ ଫୁଲିବ ମଧ୍ୟ।
ହଉନି ଏଥିରେ। ଲୁଣଟା ପରେ ଦେଖିକି ଦେବା, ମେଞ୍ଚେ ପକେଇଦେବାନି, କାରଣ ଲୁଣିଆ ହେଇଯିବ। ଏଇଟା ପୁରା ଭଲସେ ପୁରା ଗୋଟେ ଇଏରେ ଫୁଟିବ, ନହେଲେ ତାର ବବଲ୍ସ ଗୁଡ଼ା ସବୁ ମେଲ୍ଟ ହେଇଯିବ। ସୁଜି ଦେବ।
ସୁଜି ପଛରେ ପଡ଼ିବ।
ସୁଜି ହଁ, ଏଇଟା ଏବେ ପକେଇକି ଟିକେ ଗୋଳା ହେବ। ଏତିକି ସୁଜି ଦେବ, ବେଶୀ ଦେବନି। କହିଥିଲି ଆଣିବ ବୋଲି।
ଏଇଟା ହେଉଛି ଆମ୍ବ ଅଦା ଆଉ କଞ୍ଚା ଲଙ୍କା ଭଲସେ ଛେଚା ହେଇକି ଆ ଦେହରେ ପଡ଼ିଲା।
ହାତ।
मिलते नहीं हम तुम तो फिर बोलो क्या होता। ତମ କଟକରେ କ'ଣ ଏକା ଦହିବରା ଖାଆନ୍ତି ନା କ'ଣ? ଆମେ ବି ଖାଉ। ଦେଖ ଦେଖ।
ତାଙ୍କୁ ଆଗେ ତାଙ୍କୁ ଆଗେ ତୁ ବାକି ଗୋଟେ।
କ'ଣ ମାମନ କହିଲା? ଏଇଟା ଏଇ ହେଉଛି ଆମର ଚିଫ୍ ଗେଷ୍ଟ।
ବଢ଼େଇବି, ମୁଁ ବଢ଼େଇବି, ଦେଖ।
ଚିଫ୍ ଗେଷ୍ଟ କରିଦେ।
ହଁ।
ଚିଫ୍ ଗେଷ୍ଟ ବର୍ତ୍ତମାନ ଖାଇବା ଗ୍ରହଣ କରୁଛନ୍ତି। ଆପଣ ଖାଇକି କହିବେ କେମିତି ଲାଗୁଛି। ଶଳା ପେଟି।
150 ଟଙ୍କା ଲେଖା ସବୁ ଦବ ନା 500 ଟଙ୍କା ଲେଖା ଦବ? ଥରେ ପାଇଁ ବନଉଛି ନା।
Thank you.
ଏଇଟା ମୋର।
ୱାଓ, ଦେଖାଉଛି କେତେ ସୁନ୍ଦର, ବାକି ଖାଇଲା ପରେ ଜଣା ପଡ଼ିବ।
ଚାଲ, ଏଗୁଡ଼ା ସବୁ ସାଇଡ୍ କରିକି ଖାଇବା।
ଓକେ।